କାନ୍ଦୁଛି ପାକିସ୍ତାନ, ହସୁଛି ଭାରତ। ଶାହା ଆଇସିସି ଅଧ୍ୟକ୍ଷ ନିର୍ବାଚିତ ପରେ ଟେନସନରେ ପାକିସ୍ତାନ। ଏଥର ୱାର୍ଲଡ କପ୍ ଖେଳିବନି ପାକିସ୍ତାନ। ଉପରେ ହସୁଛି, ଭିତରେ ଗୁମୁରି ଗୁମୁରି କାନ୍ଦୁଛି ପାକିସ୍ତାନ। ସାରା ବିଶ୍ୱରେ ଖୁସିର ମାହୋଲ ଥିବାବେଳେ ଏମିତି କ'ଣ ହୋଇଗଲା ପାକିସ୍ତାନର? ଖବର ଭିତରକୁ ଗଲେ ଆପଣ ବୁଝିଯିବେ ଆପେ ଆପେ। 35 ବର୍ଷ ବୟସରେ ସର୍ବକନିଷ୍ଠ ବ୍ୟକ୍ତି ଭାବେ ଆଇସିସି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇ ରେକର୍ଡ କରିଛନ୍ତି ଜୟ ଶାହ। 2024 ଡିସେମ୍ବର 1ରେ ଗ୍ରେଡ୍ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ ଶାହ। ମିଳିଥିବା ସୂଚନା ଅନୁଯାୟୀ, ଆଇସିସି ନିୟମ ଅନୁସାରେ ଅଧ୍ୟକ୍ଷ ନିର୍ବାଚନ ଲାଗି 16 ଜଣ ସଦସ୍ୟ ଭୋଟ ଦେଇଥାନ୍ତି। ମାତ୍ର 15 ଖଣ୍ଡ ଭୋଟ ଶାହାଙ୍କୁ ମିଳିଥିବା ବେଳେ ଖଣ୍ଡେ ଭୋଟ ମିଳିନଥିଲା, ତାହା ପାକିସ୍ତାନ ଦେଇନଥିବା ଚର୍ଚ୍ଚା ହେଉଛି। ଶାହା ଆଇସିସି ଅଧ୍ୟକ୍ଷ ନିର୍ବାଚିତ ପରେ ଟେନସନରେ ବସିଛି ପାକିସ୍ତାନ। ଉପରେ ପାକ୍ ମିଛରେ ମୁରୁକି ହସୁଛି। ହସ ପଛରେ କୁଆଡ଼େ ଲୁଚି ରହିଛି ମିଛ ରାଜନୀତି। ଭିତରେ ପାକିସ୍ତାନ ଖେଳାଳି ରାଗୁଥିବା ବେଳେ ଉପରେ କିନ୍ତୁ ଶାହାଙ୍କୁ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ୟୁନୁସ୍ ଖାନ କହିଛନ୍ତି, ଜୟ ଶାହା ଆଇସିସିର ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ଖେଳୁଆଡ଼ ମନୋଭାବ ଦେଖାଇବା ଉଚିତ। କ୍ରିକେଟର ଉନ୍ନତି ପାଇଁ ଉଦ୍ୟମ କରିବା ଉଚିତ। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତ ପାକିସ୍ତାନ ଆସୁ। କ୍ରିକେଟ ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଉନ୍ନତ କରିବା ଦିଗରେ ପ୍ରୟାସ କରାଯିବା ଉଚିତ ବୋଲି ସେ କହିଛନ୍ତି। କିଛି ବର୍ଷ ଧରି ଏହି ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇନଥିବା ବେଳେ ଏସିଆ କପ୍ ଓ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଟୁର୍ଣ୍ଣାମେଣ୍ଟରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥାଏ। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ବିଶ୍ୱର କୋଟି କୋଟି କ୍ରୀଡ଼ାପ୍ରେମୀ ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି। 2025 ଆଇସିସି ଚାମ୍ପିୟନ ଟ୍ରଫି 19 ଫେବୃଆରୀରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ତାହାକୁ ନେଇ ପାକିସ୍ତାନ ପଡ଼ିଛି ଚିନ୍ତାରେ। କାଳେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ଦାୟିତ୍ୱ ହାତରୁ ଖସିଯିବ, ଏ ଚିନ୍ତା ଘାରିଛି ସଭିଙ୍କୁ। ଜୟ ଆଇସିସିର ଅଧ୍ୟକ୍ଷ ପରି ଏକ ମୁଖ୍ୟ ପଦରେ ଅଧିଷ୍ଠିତ ହେବା ସ୍ଥିର ହେବା ପରେ ପାକିସ୍ତାନ ଏଭଳି ବିଳିବିଳେଇ ହେଉଛି। 2022 ଏସିଆ କପ୍ ପାକିସ୍ତାନରେ ଆୟୋଜନ ହେବାର ଥିଲା। ମାତ୍ର ଭାରତ ପାକିସ୍ତାନ ଯିବାକୁ ମନା କରିଦେବାରୁ ଏହି ଟୁର୍ଣ୍ଣାମେଣ୍ଟକୁ ଅନ୍ୟ ସ୍ଥାନରେ କରାଯାଇଥିଲା। ଭାରତ ପାକିସ୍ତାନ ଗସ୍ତ କରିବ କି ନାହିଁ, ଏଯାଏ ବିସିସିଆଇ ସ୍ଥିର କରିପାରିନାହିଁ। କିନ୍ତୁ ପାକ୍ ଚାହୁଁଛି ଭାରତ ସବୁ ମ୍ୟାଚ୍ ଲାହୋରରେ ଖେଳେ ବୋଲି। ତେବେ ପାକିସ୍ତାନ ବାହାରେ ମଧ୍ୟ କିଛି ମ୍ୟାଚ୍ ଆୟୋଜିତ ହେବ ବୋଲି ହାଇବ୍ରିଡ୍ ମଡେଲ ଅଧୀନରେ ଭାରତ ଏହି ଟୁର୍ଣ୍ଣାମେଣ୍ଟ ଖେଳିବ ବୋଲି କୁହାଯାଉଛି, ଯେଉଁଥିରେ ଭାରତର ସମସ୍ତ ମ୍ୟାଚ୍ ପାକିସ୍ତାନ ବାହାରେ ଅନୁଷ୍ଠିତ ହେବ। ଗତବର୍ଷ ଏସିଆ କପ୍ ସମୟରେ ମଧ୍ୟ ଭାରତ ପାକିସ୍ତାନ ଗସ୍ତ କରିନଥିଲା। ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥିଲା। ସେହିଭଳି ଯଦି ଚାମ୍ପିୟନ୍ସ ଟ୍ରଫିରେ ହାଇବ୍ରିଡ୍ ମଡେଲରେ ଖେଳାଯାଏ, ଭାରତ ମଧ୍ୟ ମ୍ୟାଚ୍ ଖେଳିବାକୁ ରାଜି ହୋଇପାରେ। ହାଇବ୍ରିଡ୍ ମଡେଲ ଅଧୀନରେ ପାକିସ୍ତାନ ବାହାରେ ଏହାର ମ୍ୟାଚ୍ ଆୟୋଜିତ ହେବ। ୟୁଏଇ କିମ୍ବା ଶ୍ରୀଲଙ୍କାରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇପାରେ। ଶାହା ଆଇସିସିର ଅଧ୍ୟକ୍ଷ ହେବା ପରେ ଭାରତ ପାକିସ୍ତାନ ଯିବ କି ନାହିଁ, ତାର ପ୍ରତିଶତ 50% ହଁ ଓ 50% ନା ହୋଇପାରେ। ତେବେ ଏ ନେଇ କ'ଣ ନିଷ୍ପତ୍ତି ନେଉଛି ଆଇସିସି ସମେତ ବିସିସିଆଇ, ଦେଖିବାକୁ ବାକି ରହିଲା।